ତ ଫ୍ରେଣ୍ଡସ୍, ଇଏ ଯେଉଁ ଦାନ୍ତ ଦେଖୁଛ, ଇଏ କେଉଁ ଦାନ୍ତ କହନ୍ତି? ୟାକୁ କହନ୍ତି ୱିଜଡମ୍ ଟିଥ୍, ଯେଉଁଟା ଆମ ଓଡ଼ିଆ ଲାଙ୍ଗୁଏଜରେ ହେଉଛି ଜ୍ଞାନ ଦାନ୍ତ। ତ ଏଇ ଯେଉଁ ଦାନ୍ତ, ପ୍ରାୟତଃ ଦେଖିଥିବ ଦାନ୍ତ ତୁମର ଏମିତି ସିଧା ଉଠେ, କିନ୍ତୁ ମୋର ଏଇ ଦାନ୍ତ ଉଠିଥିଲା ଏଇଭଳି। ତ ଦେଖିପାରୁଥିବ, ତ ଏ ଦାନ୍ତକୁ ଫାଇନାଲି ଓପଡ଼ା ହେଇଗଲା। ଏଇଟା କିନ୍ତୁ ଯେହେତୁ ପୁରାତନ କାଳରେ ସବୁ ଆମେ ସବୁ ବଣ ମଣିଷଙ୍କଠୁ ଜନ୍ମ, ତ ତାଙ୍କର ଜ ଲାଇନ୍ ବହୁତ ବଡ଼ ଥିଲା, ତ ସେଥିପାଇଁ ଏ ଦାନ୍ତର ୟୁଜ୍ ଥିଲା। କିନ୍ତୁ ଆଜିକା ଡେଟ୍ରେ ଆମମାନଙ୍କ ଜ ଲାଇନ୍ ବହୁତ ଛୋଟ ଅଛି, ତ ଏ ଦାନ୍ତର କିଛି ୟୁଜ୍ ନାହିଁ। ଏଇଟା ଅନୱାଣ୍ଟେଡ଼ ଦାନ୍ତ। ତ ଏବେ ଫାଇନାଲି ୟାକୁ ଓପାଡ଼ିଲି, କିନ୍ତୁ ୟା ଯୋଗୁଁ ବହୁତ କଷ୍ଟ ପାଇଛି, ମାନେ 15 ଦିନ ଖଣ୍ଡେ ବହୁତ କଷ୍ଟ ପାଇଛି ୟା ଯୋଗୁଁ, ବହୁତ କଷ୍ଟ। କାହିଁକିନା ଇଏ ଗୋଟେ ଦାନ୍ତ ଏମିତି ଉଠିକି ଏମିତି ଉଠୁଥିଲା, ଆଉ ତା ସହିତ ୟା ଆଗରେ ଯେଉଁ ଦାନ୍ତ ଥିଲା ତାକୁ ପୁସ୍ କରୁଥିଲା, ଆଉ ସିଏ ବି ଲୁଜ୍ ହେଇଯାଇଥିଲା। ଆଉ ଦେଖିବ, ଇଏ ଦାନ୍ତ ବି ଟିକେ ପୋକ ଖାଇଯାଇଛି, କାହିଁକିନା ଏ ଦାନ୍ତ ସଫା ହେଇପାରିନଥିଲା, କାହିଁକିନା ସେ ବହୁତ ଭିତରେ ଥାଏ। ଆଉ ପ୍ରାୟତଃ ଲୋକଙ୍କର ଏଇ ଦାନ୍ତ ହିଁ ଅଧିକ ପ୍ରୋବ୍ଲେମ୍ ଦିଏ, 18ରୁ 25 ବର୍ଷ ଭିତରେ ଅଧିକ ପ୍ରୋବ୍ଲେମ୍ ଦିଏ। ଆଉ ଯଦି ସଫା ଲୋକ ଅଛନ୍ତି ତ ତାଙ୍କର ଛାଡ଼, ଆଉ